ଲତା ସେଠୀ। ମୁଁ ନଥିଲି, ଯାଇଥିଲି ବଜାରକୁ। ମୁଁ ଆସିଲା ଭିତରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୋ ଘରେ ପଶିକି ଖୁଣ୍ଟରେ ଚଢ଼ାଚଢ଼ି କରିକି ଲାଇନ୍ ଫାଇନ୍ କଟାକଟି କରିଦେଲେ। ମୁଁ ତାଙ୍କୁ ପ୍ରତିବାଦ କରାବାରୁ ମୋତେ ଗାଳି ଗୁଲଜରେ ଗାଳି ଦେଲେ। ମୁଁ କହିଲି, ଘରେ ତ ଆମର କେହି ନାହାନ୍ତି, ମୁଁ ଛୋଟ ପିଲାକୁ ନେଇକି କେମିତି ଅନ୍ଧାରରେ ରହିବି? ଆଉ ସିଏ ଆସନ୍ତୁ, ଅଫିସ୍ ଯାଇ ବୋଧେ କଥା ହେବେ। ଆଉ ମୋତେ କହିବାରେ ମୋ କଥା ମାନିଲେନି, ଗାଳି ଗୁଲଜ କରିକି ଖୁଣ୍ଟରୁ ଚଢ଼ି କାଟିଦେଲେ।
ଟାଟା ପାୱାର କର୍ମଚାରୀଙ୍କ ଗୁଣ୍ଡାରାଜ। ଲାଇନ୍ କାଟିବା ନାଁରେ ଘରେ ପଶି ଚୋରି ଓ ମହିଳାଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ନିଶ୍ଚିନ୍ତ କୋଇଲି ଗାଁରେ। ଏହି ଗାଁର ସୁଭାଷ ସେଠୀଙ୍କ ଘରେ ଗତକାଲି କେହି ନଥିବାର ସୁଯୋଗ ନେଇ ଟାଟା ପାୱାର କମ୍ପାନୀର କିଛି କର୍ମଚାରୀ ଘରର କବାଟ ଖୋଲି ଘରେ ଥିବା ଗୋଟିଏ ସୁନାର ମଙ୍ଗଳସୂତ୍ର ଓ ଦୁଇଟି ସୁନା ପଦକକୁ ସମ୍ପୃକ୍ତ କର୍ମଚାରୀ ଦୀପକ ସାହୁ ଆଉ କିଛି ସାଥୀ କର୍ମଚାରୀ ନେଇଯାଇଛନ୍ତି। ଖାଲି ସେତିକି ନୁହେଁ, ସମ୍ପୃକ୍ତ କର୍ମଚାରୀ ସୁଭାଷଙ୍କ ଘରୁ ବାହାରୁଥିବା ବେଳେ ସୁଭାଷଙ୍କ ସ୍ତ୍ରୀ ଲତା ସେଠୀ ଘଟଣାସ୍ଥଳରେ ପହଞ୍ଚି ଯାଇ ଏ ଘଟଣାକୁ ପ୍ରତିବାଦ କରିବାରୁ ସମ୍ପୃକ୍ତ କର୍ମଚାରୀମାନେ ମହିଳାଙ୍କୁ ଅଶାଳୀନ ବ୍ୟବହାର କରିଥିବା ସହ ଜାତିକୁ ନେଇ କୁମନ୍ତବ୍ୟ ଦେଇଥିବା ଲତା ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କଥା ମାନିଲେନି, ଗାଳି ଗୁଲଜ କରିକି ଖୁଣ୍ଟରୁ ଚଢ଼ି କାଟିଦେଲେ। ମୋ ଘରେ ପଶିଥିଲେ ଯେ ମୋର ସୁନା ଚୋରି ହେଇଛି। ମୋର ମଙ୍ଗଳସୂତ୍ର ଆଉ ଲକେଟ୍।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା। ଅଭାଷା ଟିକେ କହିହେବନି, ଟିକେ ପାଟିରେ ଧରି ହେବନି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ଦିଆଯାଉ।
ଟାଟା ପାୱାର କମ୍ପାନୀ କର୍ମଚାରୀଙ୍କର ଏଭଳି କାଣ୍ଡ ସୁଭାଷଙ୍କ ଘରେ ଭିଆଇଲା ବେଳେ ସେଠାକାର ବାସିନ୍ଦାଙ୍କ ସହ ଲତାଙ୍କ ଯା ସାବିତ୍ରୀ ସେଠୀ ଦେଖିଥିବା ଏବଂ କର୍ମଚାରୀଙ୍କ ଏ ଘଟଣାରୁ ନିବୃତ୍ତ ରହିବା ପାଇଁ କହିଥିଲେ ସୁଦ୍ଧା ଏଥିପ୍ରତି ଟାଟା ପାୱାର କମ୍ପାନୀ କର୍ମଚାରୀ କର୍ଣ୍ଣପାତ କରିନଥିଲେ।
ପୁରା ଘଟଣା କାଲି କ'ଣ ଥିଲା, କ'ଣ ହେଇଥିଲା?
କାଲି ସେ ଇଲେକ୍ଟ୍ରି ବାଲା ଆସିଲେ, 10-12 ଜଣ ଆସିଥିଲେ। ସେଠୁ ଜଣେ ଆସିକି ପଚାରିଲା ଆଉ ତାଙ୍କର କେହି ନଥିଲେ ବୋଲିକା ମୁଁ କହିଲି। ସେଠୁ ତିନି ଚାରି ଜଣ ଘର ଭିତରକୁ ପଶିଲେ। ମୁଁ ମନା କଲି, ତାଙ୍କ ଘରେ କେହି ନାହାନ୍ତି, ଆପଣମାନେ ଯାଆନ୍ତୁନି। ନାଇଁ, ସେ ଜବରଦସ୍ତ ସେଠୁ ଘର ଭିତରେ ପଶିଲେ। ସେଠୁ ମୁଁ ମନା କଲି, ସେଠୁ ତଥାପି ମାନିଲେନି। ସେଠୁ ତାଙ୍କ ଘରୁଆ ବଜାରକୁ ଯାଇଥିଲେ, ଆସିଲେ। ସେଠୁ ଯେହେତୁ ପଚାରିଲେ, ତାଙ୍କୁ ଗାଳି ଗୁଲଜ କଲେ। ସାଧାରଣ ହିସାବରେ ମୁଁ କହୁଛି ଯେ ଯେହେତୁ ତୁମେ ପ୍ରତି ମାସରେ ଆସିକି ପଇସା ନେବନି, ଆମେ କ'ଣ ପ୍ରତି ମାସରେ କେଉଁଠି ଛପେଇକି ରଖିଥାଉ? ପ୍ରତି ମାସରେ ଆସିକି ନେବନି, ଆଉ ଯେତେବେଳେ ତୁମର ବହୁତ ପଇସା ହେଇଯାଏ, 22-23 ହଜାର ହେଇଯାଏ, ଆମେ ଏକାବେଳେ କେଉଁଠୁ ଆଣିବୁ? ସେଇ ହିସାବରେ ମୁଁ କହୁଛି, 200 ହେଉ କି 300 ହେଉ, ପ୍ରତି ମାସରେ ଆସିକି ଆପଣମାନେ ନିଅନ୍ତୁ। ତାଙ୍କ ନାଁରେ କେସ୍ ଦିଆଯାଉ, ତାଙ୍କୁ ବହୁତ ବଡ଼ ଦଣ୍ଡ ଦିଆଯାଉ।
ଏପଟେ ଟିପିସିଓଡିଏଲ୍ ନିଶ୍ଚିନ୍ତ କୋଇଲି ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଲେ, ଏଭଳି ଘଟଣା ତାଙ୍କ କର୍ମଚାରୀ କରିନଥାଇ ପାରନ୍ତି।
ମୁଁ ଅନିଲ କୁମାର ନାୟକ, SDO, Nischintakoili, Tata power. ହଁ, ମୁଁ ଏ ଖବର ଜାଣିବାକୁ ପାଇଲି। ଆମ ପିଲାଙ୍କୁ ବି ପଚାରିକି ବୁଝିଲି ଯେ କାଲି ଆମର ଗୋଟେ ମେଗା ଡିସକନେକ୍ସନ୍ ଅପରେସନ୍ ହେଇଯାଇଥିଲା। ଯେଉଁମାନଙ୍କର ଅଧିକ ଏରିୟର ଅଛି, ତାଙ୍କ ଲାଇନ୍ କାଟିବା ପାଇଁ କଟକ ସର୍କଲ୍ ଭିତରେ ପ୍ରୋଗ୍ରାମ୍ ଚାଲିଥିଲା। ସବୁ ସେକ୍ସନ୍ର ସବୁ କ୍ୟାମ୍ପରେ ଏଇ କାମ ଚାଲିଥିଲା। ସେଇ କାମ ଉପରେ ନେଇକି ସେମାନେ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କର ଲିଷ୍ଟରେ ଥିବା ନାଁକୁ ଦେଖିକି ତାଙ୍କର କନେକ୍ସନ୍କୁ କାଟିଥିଲେ, କାଟିକି ପଳେଇ ଆସିଥିଲେ। ଏବଂ ଆମ ପିଲା ମନା କରୁଛନ୍ତି, ଆମେ ତ ସେମିତି କିଛି ଆମେ କମ୍ପାନୀ ନାଁକୁ କେବେ ତ ଇଏ କରିବୁନି, ସେମିତି ବ୍ୟବହାର କରୁ କେବେ କରାଯାଏନି। ତେଣୁ ଯେହେତୁ ସେ ଆପତ୍ତି କରିଛନ୍ତି, ତେବେ ଇନକ୍ୱାରି ହେଲେ ଜଣାପଡ଼ିବ କଥାର ସତ୍ୟାସତ୍ୟ।
ତଥାପି ଘଟଣାର ତଦନ୍ତ ପରେ ସ୍ପଷ୍ଟ ହେବ କିଏ କହୁଛି ସତ ଆଉ କିଏ କହୁଛି ମିଛ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।